ନମସ୍କାର, ଜୁହାର। ଆଜ୍ ଇ ହପ୍ତାରେ ଆମର ବରଗଡ଼ ବଜାର ତୁନ୍ ଶାଗ ରେଟ୍ କାଣା ଚାଲିଛେ ଟିକେ ବୁଝମା, ଦେଖମା, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, ତୁନ୍ ଶାଗର ରେଟ୍ ପଚରାମା। ଚାଲୁନ୍ ଆଗକେ ଯିମା। ଭିଡ଼ିଓ ତ ଆପଣମାନେ ବହୁତ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ଟିକେ କରବାର୍ କମି ଯାଉଛେ। ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଦୟାକରି ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖୁନ୍, ଏଇଟା ଅଦାର ରେଟ୍ ଇହାଦେ କେତେ ଅଛେ ପଚାରି ବୁଝମା ଭାଇକେ। ଆଉ ଏଇଟା ଅଦା କେତେ ଟଙ୍କା ବିକୁଛ? ପା 40, 40 ଟଙ୍କା ପା ଚାଲିଛେ ଅଦା। ଅଦାର ରେଟ୍ ଟିକେ ବନେ ବଢ଼ି ଯାଇଥିଲା, ଇହାଦେ ଟିକେ କମଲାନ। ଆଉ ପିଆଜ ଆଲୁର ରେଟ୍ ଟିକେ ପଚାରି ବୁଝମା ଭାଇକେ। ଦେଖୁନ୍, ଏଇଟା ପିଆଜ, ବଢ଼ିଆ ପିଆଜ ଅଛେ। କେତେ ଟଙ୍କା ପିଆଜ ବିକ୍ରି ହଉଛେ? କେଜି 50। ଆର୍ ଆଲୁ?
ଆଲୁ 25, 20।
ଦେଖୁନ୍, 25 ଟଙ୍କା, 20 ଟଙ୍କା ଆଲୁ, ପିଆଜ ଚାଲିଛେ 50 ଟଙ୍କା ବିକ୍ରି ହଉଛେ। ଚାଲୁନ୍ ଫେର୍ ଆଗକେ ଯିମା, ଦେଖମା। ଇହାଦେ ଶୀତ ମାସେ ବେଶୀ କରି ମୂଲା ବିକ୍ରି ହଉଛେ। ମୂଲା, ଫୁଲକୋବି ଦେଖବାର୍କେ ମିଲୁଛେ। ମୂଲା ତ ଇହାଦେ ବହୁତ ଶସ୍ତା ବି ରେଟ୍ ଅଛେ। ଚାଲୁନ୍ ଦେଖମା କେତେ କାଣା ରେଟ୍ ଅଛେ, ପଚରିରୁ ବୁଝମା। ଭାଇ, ବନ୍ଧାକୋବି କେତେ ଟଙ୍କା ଚାଲିଛେ? କେଜି 20। ଆଉ ଏଇଟା ଯେ ତୁମର ମୂଲା?
ମୂଲା 10 ଟଙ୍କା।
ମୂଲା ଦେଖୁନ୍, ବହୁତ ସୁନ୍ଦର ମୂଲା, ଆଉ କେଜି 10 ଟଙ୍କା ବିକ୍ରି ହଉଛେ ଆଜକା। ଆଉ କାକେର ଟିକେ ପଚାରି ବୁଝମା।
କାକେର 20 ଟଙ୍କା ଆଜ୍ଞା।
କାକେର 20। କେନୁ ଆଣିଥିଲେ ଆଜ୍ଞା? ପାଞ୍ଚ ଛତରୁ ନପେ ଆଣିଛନ୍। ବଢ଼ିଆ। ତାପରେ ଚାଲୁନ୍ ଆଗକେ ଯିମା, ଆଉ କାଣା ଅଛି। ଏଇଟା ଗୋଟେ ନୂଆ ଜିନିଷଟା ଦେଖବାର୍ ମିଳିଲା, ସେମି। ଦେଖୁନ୍, ଆଉ ଆଜ୍ଞାକୁ ଟିକେ ପଚରାମା ରେଟ୍। ସେମି କେତେ ବିକୁଛନ୍ ଆଜ୍ଞା? କେଜି 60। ଆଉ ବିନ୍ସ ଯେ? ବିନ୍ସ ବି 60 ଟଙ୍କା, ଆଉ ସେମି ବି 60 ଟଙ୍କା। ଚାଲୁନ୍ ଆଗକେ ଯିମା, ଆଉ କାଣା ଇଚ୍ଛା ଦେଖମା। ତ ଏଇଟା ମୁଇଁ ଆଗକେ ଆସିଲା ପରେ ଏଇଟା ଦେଖିଲି, ମୁନଗା ଚାରି ପାଞ୍ଚଟା ଧରି ଦେଇଛନ୍, ଆଉ ବଢ଼ିଆ ସାଇଜ୍ର। ଆଉ ଏଇଟା ମୁନଗା କେତେ ବିକୁଛ? ମୁନଗା କେତେ ବିକୁଛ? ପା 30। ଦେଶୀଟା ଏଇଟା? ଦେଖୁନ୍, ଏଇଟା ଦେଶୀ ମୁନଗା, ସାଇଜ୍ ବଡ଼ ବଡ଼ ଅଛେ, ଲେକିନ୍ ଦେଶୀ ବାଗି ନା ଲାଗ୍ବା। ଆଉ ତିନିଟାକେ ଆପଣଙ୍କର ହେଇଯାଉଛେ 380 ଗ୍ରାମ, ବୋଲେ ହାଇବ୍ରିଡ୍ ବାଗି ଲାଗୁଛେ, ହେଲେ ଦେଶୀ ହେ। ବଢ଼ିଆ ଗୋଦାଲ ବାଲା ହେ। ଚଲୁନ୍ ଆଗକେ ଯିମା, ଫେର୍ ଦେଖମା। ଦେଖୁନ୍, ମୁଇଁ ଏଇଟା ଆସିକରି ପାଖାପାଖି ବିଶିପଡ଼ା ପହଞ୍ଚିଲି ନ। ଆଉ ସବୁ ଚାଷୀମାନେ ଇହାଦେ ବିଶିପଡ଼ା ପଡ଼ା ତକ୍ ପୁରା ବସୁଛନ୍। ତ ଇହାଦେ ପୁଟଲ ଇଟା ଦେଖବାର୍କେ ମିଲଲା। ପୁଟଲର ରେଟ୍ ଟିକେ ପଚାରି ବୁଝମା ଆଜ୍ଞାକୁ। ଆଜ୍ଞା ଜୁହାର।
ଜୁହାର।
ପୁଟଲ କେତେ ବିକ୍ରି ହଉଛେ ଆଜ୍?
60।
କେଜି 60?
60 ଟଙ୍କା।
ଆପଣଙ୍କରଟେ ମାନେ ଜଗାଲାଟେ କି ନପେ ଆନିଛନ୍? ଦେଖୁନ୍, ଏଇଟା 60 ଟଙ୍କା ବିକ୍ରି ହଉଛେ। କେନ୍ ଆସିଥିଲେ ଆଜ୍ଞା?
ଭଟଲି।
ଆପଣଙ୍କର ନାଁ?
ସମାରୁ।
ସମାରୁ ଆଜ୍ଞା, ତାଙ୍କର ଜଗାଲା ପୁଟଲ। ଆଉ ବନ୍ଧାକୋବି ବି ପୁରା ଦେଶୀଟା ପୁରା ଦେଖୁନ୍, ଭଲ୍ ଟେଷ୍ଟ ବି ଲାଗ୍ବା ଜଣା ପଡୁଛେ। ବନ୍ଧା କେତେ ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା।
କେଜି 20? ହେଲେ ଗୁଟେ କେତେ କେଜି ହଉଛେ?
କେଜି 200।
କେଜି ଉପରକେ ହଉଛେ ଗୁଟେ ଗୁଟେ। ବଢ଼ିଆ। ଇହାଦେ ଶୀତ ମାସ ଲାଗି ରେଟ୍ ମାନେ ଟିକେ କମିଛେ। ଆଉ ଶୀତ ମାସ ଲାଗି ବୋଲିକରି ମେନଲି ଇହାଦେ ସବୁ ବାହାରୁଛେ ତୁନ୍ ଶାଗ ବେଶୀ ବେଶୀ, ହେଲେ ରେଟ୍ ମାନେ କମିଛେ। ଆଉ ଏତେ ଗୋଟେ ଆମର ଚାଷୀ ଭାଇଟା ଆଇସଛନ୍ ଆଜି। ଇବା ତମେ କାଣା ସରିଗଲାନ ତମର କେଁ ତୁନ୍ ଶାଗ?
ନମସ୍କାର।
ନମସ୍କାର, ସରିଲାନ ସବୁ?
ହଁ, ସରିଲାନ। 2 କୁଇଣ୍ଟାଲ ମୂଲା ଆଣିଥିଲି, ମଡ଼ା 20 କେଜି ଆଣିଥିଲି ଦାଦା।
କେତେ ବେଲୁ ଆଇଲନ ଯେ?
ଆମେ 2 ବଜେ ଉଠିକରି ହଉଛୁ ଦାଦା, ଯେନ୍ ଥଣ୍ଡା ହଉଛେ ନେ କହନ, ଆମେ ପଏଣ୍ଟ ପୁରା ଲୋକ ପହଣ୍ଡି, ବିଜେପୁର ପହଣ୍ଡି।
ଓ, ଏତେ ଦୂର?
ଆଇଲା ବେଲକେ ବରଗଡ଼କେ ଟିକେ।
2 ବଜେ ନୁ ଆସୁଛ? ଆଉ ସବୁ ସରିଗଲାନ ଦେଖୁନ୍।
ସରିଗଲାନ ଦାଦା।
ତାଙ୍କର ତୁନ୍ ଶାଗ ସବୁ ସରିଗଲାନ। ଚାଷୀମାନେ ବନେ ମେହନତ କରୁଛନ୍, ଜଗେଇକରି ମେହନତ କରୁଛନ୍, ଫେର୍ ବିକବାର୍ ଲାଗି ମେହନତ କରୁଛନ୍, ଏଇଟା ତ ଚାଲିଛେ। ତାପରେ ଏଇଟା ଦେଖୁନ୍, ଦେଶୀ ପାତଲଘଣ୍ଟା। ଇହାଦେ ଦେଶୀ ପାତଲଘଣ୍ଟା ରେଟ୍ ଟିକେ ପଚାରି ବୁଝମା ଆଜ୍ଞାକୁ। କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ପାତଲଘଣ୍ଟା କେଜି, 20 ଟଙ୍କା ଦେଶୀଟା ଫେର୍। ଆଉ ଚାଲୁନ୍ ଆଗକେ ଯିମା, ଫେର୍ ଦେଖମା ଆଉ କାଣା ଆସିଛେ ଯେ। ବଜାର ନୁ ବୁଲୁଥିଲି, ଆଉ ଗୁଟେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲି। ସେ ମୋର୍ ଚ୍ୟାନେଲ୍ ସବୁବେଲେ ଦେଖସନ୍, ଆଉ ଚ୍ୟାନେଲ୍ର ସବସ୍କ୍ରାଇବର ବି ଆନ୍। ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲି, ବହୁତ ଖୁସି ଲାଗଲା। ଆଉ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଟିକେ କହୁନ୍ ଆଜ୍ଞା।
ରାମଚନ୍ଦ୍ର ଦୋରା।
ଘରଟା?
ଭଟଲି ଛକ।
ଭଟଲି ଛକର ଆଜ୍ଞା। ଭିଡ଼ିଓଟା ସବୁବେଲେ ରେଗୁଲାର ଦେଖୁଛନ୍?
ହଁ, ଦେଖୁଛେଁ ଆଜ୍ଞା।
ଆଉ ଭିଡ଼ିଓ ଦେଖିକରି ଆପଣ ତୁନ୍ ଶାଗ ରେଟ୍ର ବି ଜାଣିପାରୁଥିବେ?
ହଁ ଆଜ୍ଞା, ବହୁତ ବହୁତ କିଛି ଜାଣିପାରୁଛୁ।
ହଁ, ବହୁତ ବଢ଼ିଆ, ମତେ ବି ବହୁତ ଖୁସି ଲାଗ୍ସି ଯେନ୍ତା ଆମର ସବସ୍କ୍ରାଇବର ମାନଙ୍କୁ ଏନ୍ତା ଭେଟ ପଡ଼ଲେ। ଆଜ୍ଞା ବହୁତ ଖୁସ ହଉଥିଲେ ମତେ ଦେଖିକିରି, ମତେ ବି ବହୁତ ଖୁସି ଲାଗଲା ତାଙ୍କୁ ଦେଖିକିରି। ଚାଲୁନ୍ ଆଗକେ ଯିମା ଫେର୍। ଆଜି ନୂଆ ଜିନିଷଟା ଦେଖବାର୍କେ ମିଲଲା, ବଜାର ନ ମୁଡ଼କୁ ବିକୁଛନ୍ ଆଜ୍ଞା ଜଣେ ଆନିକରି। ଇଟା ତିନ୍ ପ୍ରକାର ମୁଡ଼କୁ ଅଛେ ଦେଖୁନ୍। ତ ୟାଙ୍କର ସାଙ୍ଗେ ଟିକେ କଥା ହେମା କେତେ କାଣା। ଆଜ୍ଞା ଜୁହାର। ଆପଣ କେନୁ ଆସିଥିଲେ ଆଜ୍ଞା?
ପାଟନାଗଡ଼।
ମୁଡ଼କୁ ନିଜେ ବନେଇକରି ଆନିଛନ୍?
ନିଜେ ବନାସି।
ନିଜେ ବନଉଛନ୍। ଏଇଟା କେତେ ଟଙ୍କା ବିକୁଛନ୍ ଏଇଟା ଚାରିଟା ମୁଡ଼କୁକେ? 20 ଟଙ୍କା। ଦେଖୁନ୍, ଏଇଟା ଚାରିଟା ମୁଡ଼କୁ ଅଛେ, 20 ଟଙ୍କା। ଆଉ ଏଇଟା ଛୋଟଟା?
ଏଇଟା 10 ଟଙ୍କା।
10। ଏଇଟା ଦେଖୁନ୍, 10 ଟଙ୍କା ଲେଖା ବିକ୍ରି ହଉଛେ। ଆଉ ସେଟା?
20 ଟଙ୍କା।
20, 10, 20, ତିନି ପ୍ରକାର ମୁଡ଼କୁ ଅଛେ। ତାପରେ ଇନ ଆଉ ଗୁଟେ ବି ଜିନିଷ ନୂଆ ଦେଖବାର୍କେ ମିଲଲା। ଇନ ସୁନ୍ଦର ଦେଖୁନ୍, ଡାଲିମ ଇନ ବିକ୍ରି ହଉଛେ। ଆଉ ଡାଲିମ ତ ଇହାଦେ 160 ଟଙ୍କା, 170 ଟଙ୍କା ଚାଲିଛେ କେଜି। ତ ୟାଙ୍କୁ ଟିକେ ପଚରାମା କେତେ ଟଙ୍କା ବିକୁଛନ୍। ଆଜ୍ଞା ଜୁହାର।
ଆଜ୍ଞା, ଜୁହାର।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ସଞ୍ଜୀବ ସାହୁ ଆଜ୍ଞା।
ଆଚ୍ଛା, ଏଇଟା କେତେ ଟଙ୍କା ବିକୁଛନ୍ ଡାଲିମ ଆଜି?
ଆଜ୍ଞା, 120 ବିକୁଛୁ ଆଜ୍ଞା।
ଦେଖୁନ୍, ଇନ 120 ଟଙ୍କା ବିକୁଛନ୍। ଆଉ ଡାଲିମର କ୍ୱାଲିଟି ଦେଖୁନ୍, ଏଇଟା 120 ଟଙ୍କା ବିକୁଛନ୍। କିନ୍ତୁ ଆପଣ ଯଦି ଦୁକାନରେ କିଣିବେ ବେଲେ 160, 180 ଏନ୍ତା ଚାଲିଛେ ବୋଧେ ଆଜିର ରେଟ୍ଟା। ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଦେଖମା। ଆଉ ଏଇଟା ଦେଖୁନ୍, ଗାଜର କେନ୍ତା ସୁନ୍ଦର ଭାବରେ ସଜେଇକରି ରଖିଛନ୍ ଭାଇ, ଆଉ କେତେ ସୁନ୍ଦର ବି ଦିଶୁଛେ। ଆଉ ଭାଇକେ ଟିକେ ପଚରାମା ଗାଜର କାଣା ରେଟ୍ ଅଛେ ଯେ। ଗାଜର କେତେ ଟଙ୍କା ବିକୁଛ ଭାଇ? ପାଏ 50, କେଜି 50। ଆଉ କ୍ୟାପ୍ସିକମ୍ ଯେ? 40, 40, 50। ଆଉ ମଟର ଚନା? ମଟର ଚନା ବି 40 ଟଙ୍କା ଚାଲିଛେ ଦେଖୁନ୍ ଏଇଟା। ଆଉ ଇହାଦେ ଛତି ସିଜନ ତ ଗଲାନ, ଇହାଦେ ବଟମ୍ ଛତି ଆସୁଛେ, ଆଉ ପୁଆଲ ଛତି ବି ଯେନ୍ଟା ଆସୁଛେ, ଇ ଭେରାଇଟିର ଏଇଟା ଭୁବନେଶ୍ୱର ଆଡ଼ୁ ଆସୁଛେ। ଆଉ ଏଇଟା କେତେ ଟଙ୍କା ବିକ୍ରି ହଉଛେ ଆଜ୍ଞାକୁ ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଛତି?
ଇଟା ବିକା ହଉଛେ ଆଜ୍ଞା 130।
କେଜି?
120।
କେଜି?
ଅଧା କେଜି, କେଜି 240।
କେଜି 240 ଏଇଟା ଛତି ବିକ୍ରି ହଉଛେ। ଆଉ ବଟମ୍ ଛତି ତ 12 ମାସି ମିଲୁଛେ। ଆଉ ଏଇଟା ଭଲ୍ କ୍ୱାଲିଟିର ବି ଦେଖୁନ୍, ପୁରା ହ୍ୱାଇଟ୍ ଅଛେ। ଆଉ ଏଇଟା କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ଟଙ୍କା ବିକୁଛ ଏଇଟା?
ଇଟା ଇହାଦେ ଅଛେ 170 ଆଜ୍ଞା କେଜି।
170 ଟଙ୍କା।
170।
ବୋଇଲେ ଗୁଟେ କେତେ ପଡ଼ଲା?
ଗୁଟେକେ 35।
35 ଟଙ୍କା ହିସାବରେ ବିକ୍ରି ହଉଛେ ଦେଖୁନ୍। ଏଇଟା ସବୁବେଲେ 35 ଟଙ୍କା ରହେସି, କେତେ କେତେବେଲେ 35ର ବି ଆଉ କମ୍ ବି ହେଇଯାଉଛେ। ବଡ଼ି ଗୁଟେ ଆମର୍ ଶାଗ୍ ବିକବାର୍ ଲାଗି ଆଇଛନ୍। ଆଉ ଏଇଟା ବଢ଼ିଆ ମେଥି ଶାଗ୍ ଦେଖୁନ୍, କେତେ କଅଁଲିଟା। ଆଉ ବହୁତ ଛୋଟ ଛୋଟ ଅଛେ, କଅଁଲି ବି ଅଛେ। ଆଉ କେତେ ଟଙ୍କା ବିକୁଛନ୍ ବଡ଼ିକେ ଟିକେ ପଚରେଇକରି ବୁଝମା କେନୁ ଆନିଛନ୍ ଯେ। ବଡ଼ି ଜୁହାର ଗୋ, କେନୁ ଏଇଟା ଆନିଥିଲ? ପଥରଲା, ନିଜେ ଜଗାଲାଟା? ଦେଖୁନ୍ ବଡ଼ି ତାକର ସକାଲୁ ଏଇଟା ପଥରଲାର ଆନ୍, ଆଉ ଏଇଟା ସକାଲୁ ଏଇଟା ଶାଗ୍ ନେଇକରି ଆଇଛନ୍। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର ଆଉ କମେଣ୍ଟ କରବେ। ରହୁଛେଁ ଆଜ୍ଞା, ନମସ୍କାର, ଜୁହାର।